ଭୁବନେଶ୍ୱର ସନସାଇନ୍ ହସ୍ପିଟାଲରେ ସଫଳ ରୋବୋଟିକ୍ ଆଣ୍ଠୁ ଅସ୍ତ୍ରୋପଚାର। ବାଲେଶ୍ୱର ଜିଲ୍ଲା 52 ବର୍ଷୀୟା ମହିଳା ଶାନ୍ତିଲତା ଦାସ ଗତ 15 ବର୍ଷ ଧରି ଜଟିଳ ଆଣ୍ଠୁ ରୋଗରେ ପୀଡ଼ିତ ହୋଇଥିଲେ। ଯନ୍ତ୍ରଣାରୁ ମୁକ୍ତି ପାଇଁ ଜାନୁଆରୀ 29ରେ ସନସାଇନ୍ ହସ୍ପିଟାଲର ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଚନ୍ଦନ କୁମାର ପଣ୍ଡାଙ୍କୁ ସେ ସାକ୍ଷାତ କରିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ରକ୍ତ ପରୀକ୍ଷା ଏବଂ ଡିଜିଟାଲ ଏକ୍ସରେ ପରେ ଆଡମିଟ୍ କରାଯାଇଥିଲା। ଏହାପରେ ଆଣ୍ଠୁର ରୋବୋଟିକ୍ ଅସ୍ତ୍ରୋପଚାର ସଫଳତାର ସହିତ କରାଯାଇଛି। ହସ୍ପିଟାଲ ନିଶ୍ଚେତକ ବିଭାଗୀୟ ମୁଖ୍ୟ ବିରଞ୍ଚି ନାରାୟଣ ପ୍ରତିହାରୀଙ୍କ ଦ୍ୱାରା ଆନାସ୍ଥେସିଆ ଦେବା ପରେ ଡାକ୍ତର ଚନ୍ଦନ କୁମାର ପଣ୍ଡା ଓ ତାଙ୍କ ଅଭିଜ୍ଞ ଡାକ୍ତରୀ ଦଳ ଏହି ବିରଳ ଅସ୍ତ୍ରୋପଚାର କରିଥିଲେ। ରୋବୋଟିକ୍ ସର୍ଜରୀ ହେଉଛି ବର୍ତ୍ତମାନ ସମୟରେ ସର୍ବୋତ୍କୃଷ୍ଟ ଏବଂ ଅତ୍ୟାଧୁନିକ ପ୍ରତ୍ୟାରୋପଣ ପଦ୍ଧତି। ସବୁଠାରୁ ବଡ଼ କଥା ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହି ଅପରେସନ ବିନା ମୂଲ୍ୟରେ କରାଯାଇପାରୁଛି।
ये जो सर्जरी है रोबोट की मदद से जो करी जाती है, इसके परिणाम बहुत अच्छे हैं। इसमें मिनिमल ब्लड लॉस होता है, प्लस जो प्रिसीजन है, जो एक्यूरेसी है, बहुत हाई लेवल की होती है, जिससे कि जॉइंट वैसा ही लगता है जैसा कि नेचुरल जॉइंट होता है। सनशाइन हॉस्पिटल में जॉइंट रिप्लेसमेंट हर महीने दर महीने काफ़ी मात्रा में हो रहे हैं और हम लोग बहुत सक्सेसफुल सर्जरी यहाँ पर।